9 ସିଟର ବିମାନ, ସିଙ୍ଗଲ ଇଞ୍ଜିନ ବିଶିଷ୍ଟ ବିମାନ ରାଉରକେଲାରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ରାଉରକେଲା ଉଡ଼ୁଛି। ଏଥିରେ କେତେ ଲୋକ ଯାତାୟାତ କରିବେ ଆଉ ଏ କେତେ ଦିନ ଧରି ଚାଲିବ ଏ ବିମାନ ସେବା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକିନା ୟା ପୂର୍ବରୁ ମଧ୍ୟ ଏ 9 ସିଟର ବିମାନ ଚାଲିଥିଲା, କିନ୍ତୁ କିଛି ଦିନ ଚାଲିଲା ପରେ ଏହା ବନ୍ଦ ହେଇଯାଇଥିଲା କିମ୍ବା ଲୋକମାନେ ଏଥିରେ ଯିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ୟାର କାରଣ ସିଙ୍ଗଲ ଇଞ୍ଜିନ୍ର ବିମାନଟି ସେତେ ମାତ୍ରାରେ ସୁରକ୍ଷିତ ନୁହେଁ, ଯାହା ଟେକ୍ନିକାଲ ଲୋକଙ୍କର ଭର୍ସନ କହୁଛି ବା ଟେକ୍ନିକାଲ ଲୋକ ୟାକୁ ନେଇ ଯାହା ଆମକୁ ତଥ୍ୟ ଦେଉଛନ୍ତି। ସିଙ୍ଗଲ ଇଞ୍ଜିନ୍ ବିମାନକୁ ଲୋକେ ପସନ୍ଦ କରନ୍ତି ନାହିଁ। ୟାର ଶବ୍ଦ ପ୍ରଦୂଷଣ କଥା କହିବା, ୟାର ସେଫ୍ଟି ଦୃଷ୍ଟିରୁ ମଧ୍ୟ ଅଧିକାଂଶ ଲୋକ ଏଥିରେ ଯିବା ଆସିବା କରିବା ପାଇଁ ପସନ୍ଦ କରନ୍ତି ନାହିଁ ବା ସୁରକ୍ଷିତ ମଣନ୍ତି ନାହିଁ। ତେବେ ଏହି ସିଙ୍ଗଲ ଇଞ୍ଜିନ୍ ବିମାନ ସେବା, 9 ସିଟ୍ ବିଶିଷ୍ଟ ବିମାନ ସେବା କେତେ ଦିନ ଧରି ରାଉରକେଲାରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ରାଉରକେଲା ଉଡ଼ିବ? କାରଣ ଯେଉଁ ମୁଖ୍ୟ ଡିମାଣ୍ଡ ଥିଲା ବିମାନ ବନ୍ଦରକୁ ନେଇ, ଯେଉଁଥିପାଇଁ ମୁକ୍ତିକାନ୍ତ ଭଳି ଲୋକ ଆନ୍ଦୋଳନ କରି ଆସିଥିଲେ, ମୁକ୍ତିକାନ୍ତ ଭଳି ଯୁବକ ୟାକୁ ନେଇ ବିଭିନ୍ନ ପ୍ରକାର ବିକ୍ଷୋଭ କରି ଆସିଥିଲେ, ଏଇ ମୁଖ୍ୟ ଯେଉଁ ଦାବି ଥିଲା ସେ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି ବା ଆଗକୁ କେବେ ପୂରଣ ହେବ ତାହା ନେଇ ମଧ୍ୟ କିଛି ସ୍ପଷ୍ଟ ହେଇନି। ଯେଉଁ ରାଉରକେଲା ବିମାନ ବନ୍ଦରର ଜମି ଗୋଟେ ବଡ଼ ସମସ୍ୟା ରହିଛି, ଯଦିଓ ମନ୍ତ୍ରୀ ଆସୁଛନ୍ତି, ବାରମ୍ବାର କହିଯାଉଛନ୍ତି, କିନ୍ତୁ କେବେ ଏହା ହେବ, କେବେ ଏହା କାର୍ଯ୍ୟକ୍ଷମ ହେବ, କେବେ ଏ ଜମି ବିବାଦ ବା ଜମି ରାଉରକେଲା ଏୟାରପୋର୍ଟକୁ ମିଳିବ ଆଉ ରାଉରକେଲା ଏୟାରପୋର୍ଟର ରନୱେ ଏକ୍ସପାନ୍ସନ୍ ହେବ, ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ମିଳିନି। ତାକୁ ନେଇ ମଧ୍ୟ ସେଲ୍ ତରଫରୁ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। ଦ୍ୱିତୀୟତଃ ILS ବା ନାଇଟ୍ ଲ୍ୟାଣ୍ଡିଂ ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି କିମ୍ବା କେବେ ହେବ ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ମିଳିନି। ସେଥିପାଇଁ ଏଠି ଯେଉଁ ବିମାନ ସେବା ରହିଛି, ସେ ବିମାନ ସେବାକୁ ବନ୍ଦ କରିଦେବା ପାଇଁ ବା ବିମାନ ରାଉରକେଲାକୁ ଅଣଦେଖା କରାହେଉଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଝାରସୁଗୁଡ଼ା ବିମାନ ବନ୍ଦର ଉପରେ ଏଫେକ୍ଟ ପଡ଼ିବ ନେଇ ମଧ୍ୟ, ଯଦି ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ତେବେ ଝାରସୁଗୁଡ଼ା ବିମାନ ବନ୍ଦର ଉପରେ ୟାର ଏଫେକ୍ଟ ପଡ଼ିବ। ସେଥିପାଇଁ ଏକୁ କରେଇ ଦିଆଯାଉନି ବା ଭିତିରିଆ ଏକୁ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ ଅନେକ ବାଧକ ସାଜୁଛନ୍ତି, ଅନେକ ଇଣ୍ଡଷ୍ଟ୍ରି ବାଧକ, ଇଣ୍ଡଷ୍ଟ୍ରି ଯେଉଁ କୋଅପରେଟ୍ ସେକ୍ଟରର ମାଲିକମାନେ ମଧ୍ୟ ଚାହୁଁନାହାନ୍ତି, ଯେଉଁଥିପାଇଁ ରାଜନୈତିକ ଦବାବ ତାଙ୍କ ଉପରେ ରହୁଛି। ରାଜନୈତିକ ନେତାମାନେ ମଧ୍ୟ ଏହା ଉପରେ କିଛି କରିପାରୁନାହାନ୍ତି, ସେ ସ୍ଥାନୀୟ ସାଂସଦ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ। ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ଉଠିଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯିଏ ରାଉରକେଲା ବିମାନ ବନ୍ଦରକୁ ନେଇକି ଆନ୍ଦୋଳନ ବାରମ୍ବାର କରି ଆସିଛନ୍ତି। ଦେଖନ୍ତୁ ମୁକ୍ତିକାନ୍ତ, ଏବେ ଯେଉଁ 9 ସିଟ୍ ବିଶିଷ୍ଟ, 9 ସିଟର ବିଶିଷ୍ଟ ବିମାନଟି ଉଡ଼ିଲା, ଇଏ ରାଉରକେଲା ଲୋକଙ୍କୁ ଲଲିପପ ନୁହେଁ ତ?
ଦେଖନ୍ତୁ, ଏ ରାଉରକେଲା ଲୋକଙ୍କୁ ଲଲିପପ୍, ରାଉରକେଲା ଲୋକଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା। କାରଣ ଇଏ ଯେଉଁ 9 ସିଟେଡ଼ ଯେଉଁ ପ୍ଲେନ୍ଟି ଚାଲିଲା 5 ତାରିଖରୁ, ୟାର ଲାଭ ବଡ଼ ବଡ଼ ଅଧିକାରୀ, IAS officer, IPS officer, ପ୍ଲାଣ୍ଟର DIC, ଏଭଳିଆ କିଛି ପଲିଟିସିଆନ୍ ଏଇମାନେ ଉଠେଇ ପାରିବେ। ସାଧାରଣ ଲୋକ କେବେ ବି ଉଠେଇ ପାରିବେନି। କାରଣ ଦୀର୍ଘ ଦିନରୁ ରାଉରକେଲାବାସୀ ଦାବି କରି ଆସୁଥିଲେ, ଆମେ ଆନ୍ଦୋଳନ ବି କରିଛୁ ଯେତେବେଳେ 72 ସିଟେଡ଼ ଚାଲିଥିଲା କି ଆକୁ ଏଠି ଏୟାରବସ୍ ଚାଲୁ, ଦେଶର ବିଭିନ୍ନ ସହରକୁ ଏଠି ଚାଲୁ। କଥା ଥିଲା ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ, କଥା ଥିଲା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ, କଥା ଥିଲା 4C licence ପାଇଁ। ଯେତେବେଳେ ଏସବୁ ଜିନିଷକୁ ନେଇକିନା ଆମର ଆନ୍ଦୋଳନ ଚାଲିଥିଲା, ଦୀର୍ଘ ଏକ ମାସ ଆନ୍ଦୋଳନ ଚାଲିଲା, ଅନଶନ ଆମେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରତିଶ୍ରୁତି ଦେଲେ ପ୍ରେସମିଟ୍ କରିକି କି ଯଥାଶୀଘ୍ର ଗୋଟେ ସ୍ମାର୍ଟ ଏୟାରପୋର୍ଟ ହେବ, ଦେଶର ବିଭିନ୍ନ ସହରକୁ ଏଠୁ ଉଡ଼ାଣ ସେବା ଦିଆଯିବ, ରାଉରକେଲାବାସୀ ତାର ଲାଭ ଉଠାଇ ପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ଗଲା ପରେ 3 ମାସ ଭିତରେ ଯେଉଁ 72 ସିଟେଡ଼ର ପ୍ଲେନ୍ଟି ଚାଲୁଥିଲା ତାକୁ ବନ୍ଦ କରିଦିଆଗଲା। ତାପରେ ଆନ୍ଦୋଳନ ହେଲା, ଆନ୍ଦୋଳନ କଣ୍ଟିନ୍ୟୁ ହେଇସାରିଲା ପରେ ଆଜି ଗୋଟେ 9 ସିଟେଡ଼ ପ୍ଲେନ୍ ଚଲେଇକି ସିଏ ରାଉରକେଲାବାସୀଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି କି ଆମେ ଯାହା ଚାହିଁବୁ ତାହା କରିବୁ, ତମେମାନେ ଆନ୍ଦୋଳନ କର, ଅନଶନ କର, ରାସ୍ତା ରୋକର, ଯାହା ବି କଲେ କୌଣସି ଫରକ ପଡ଼ିବନି। କାରଣ ଆମ ରାଉରକେଲା ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବାହୁବଳୀ ନେତାମାନେ ଅଛନ୍ତି, ଆଗଧାଡ଼ିର ନେତାମାନେ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଅଫିସର କିଛି ବ୍ୟକ୍ତି, ଗୋଟେ ଜଣେ ବ୍ୟକ୍ତିଙ୍କ ସ୍ୱାର୍ଥ ହାସିଲ କରିବା ପାଇଁ ତାଙ୍କ ପାଖରେ ଘୁଙ୍ଗୁର ପିନ୍ଧିକି ନାଚୁଛନ୍ତି। କାରଣ ସେ ବ୍ୟକ୍ତି ଚାହୁଁନାହାନ୍ତି ରାଉରକେଲାର ବିକାଶ ହେଉ, ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହେଉ। ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ, ରାଉରକେଲାରେ ଯଦି ସ୍ମାର୍ଟ ଏୟାରପୋର୍ଟ ହେବ, ରାଉରକେଲାରେ ଯଦି 24 ଘଣ୍ଟିଆ ଉଡ଼ାଣ ସେବା ମିଳିବ, କେଉଁଠି ନା କେଉଁଠି ଯେଉଁ ଝାରସୁଗୁଡ଼ା ଏୟାରପୋର୍ଟଟି ଡାଉନ୍ ହେବ। କାରଣ ଏଠି 70% ପାସେଞ୍ଜର ରାଉରକେଲାରୁ ଝାରସୁଗୁଡ଼ା ଯାଆନ୍ତି, ସେଇଠୁ ଦେଶର ବିଭିନ୍ନ ସହରକୁ ଯାଉଛନ୍ତି। ରାଉରକେଲା ଗୋଟେ ସ୍ମାର୍ଟ ସହର, ସ୍ମାର୍ଟ ସିଟି, ସେଠି ଗୋଟେ ଏଡ଼େ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଗୋଟେ ଏୟାରପୋର୍ଟକୁ ଆଜି ବର୍ବାଦ କରିଦିଆଗଲା, ଷଡ଼ଯନ୍ତ୍ର କରିକି ବନ୍ଦ କରିଦିଆହେଇଛି। ଗୋଟେ 9 ସିଟେଡ଼ ପ୍ଲେନ୍, ଯେଉଁଟାକି ଫରେନ୍ କଣ୍ଟ୍ରିରେ ଛୁଆମାନେ ଖେଳନ୍ତି ଏଇ ପ୍ଲେନ୍କୁ।
ଛୁଆମାନେ ତାଙ୍କ ସହରରେ ବୁଲନ୍ତି, ଏ ପ୍ଲେନ୍କୁ ଆମକୁ ଦିଆହେଇଛି ଯିବା ଆସିବା କରିବା ପାଇଁ। ତ ବହୁତ ଦୁଃଖର ବିଷୟ, ଗୋଟେ ଲଜ୍ଜା ଲାଗୁଛି ଆମକୁ କହିବା ପାଇଁ, ଆମ ପାଖରେ ଏଇଭଳିଆ ପଲିଟିସିଆନ୍ ମାନେ ଅଛନ୍ତି, ଯେଉଁମାନେ ପାୱାରଫୁଲ୍ ପଲିଟିସିଆନ୍ ମାନେ ଅଛନ୍ତି, ସେମାନେ ସଭା ସମିତିରେ ସୀମିତ ରହିଯାଇଛନ୍ତି, ଆଜି ଘୁଙ୍ଗୁର ପିନ୍ଧିକି ପ୍ରଧାନମନ୍ତ୍ରୀ ଅଫିସ୍ ଆଗରେ ନାଚୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ସ୍ଥାନୀୟ ଅଲଗା କୌଣସି ବି ଯେଉଁ ସଂଗଠନ ଅଛନ୍ତି କିମ୍ବା ଯେଉଁମାନେ ବି ଏୟାରପୋର୍ଟକୁ ନେଇକି ଆନ୍ଦୋଳନ କରି ଆସୁଛନ୍ତି, ସେମାନେ ମଧ୍ୟ କେବଳ ତାଙ୍କର ମଧ୍ୟ ଦାବି କେବଳ ପ୍ରେସମିଟ୍ କିମ୍ବା ଖବରକାଗଜ ଆଉ ଟିଭିରେ ରହିଯାଉଛି। ସେମିତି ରାଉରକେଲା ବିମାନ ବନ୍ଦରକୁ ନେଇକି ଯେଉଁ ପ୍ରକାର ଡିମାଣ୍ଡ ହେବା କଥା, ସେ ଡିମାଣ୍ଡ ମଧ୍ୟ ହେଇପାରୁନି।
ଦେଖନ୍ତୁ, ରାଉରକେଲାରେ ଯେଉଁ ସଂଗଠନ ସବୁ ଅଛି, ଯେଉଁଟା ଆପଣ କହିଲେ କି ଯେଉଁ ବିଭିନ୍ନ ସଂଗଠନ ମାନେ ପ୍ରେସ୍ ମିଟ୍ କରିକି ଦାବିଟା ଜଣାଇ ଦେଉଛନ୍ତି, ଇଏ କେଉଁଠି ନା କେଉଁଠି ଯେତିକି ସଂଗଠନ ଅଛନ୍ତି, କିଛି ଯେଉଁ ଆଗଧାଡ଼ିର ସଂଗଠନ ଅଛି, ତାଙ୍କୁ କୌଣସି ନା କୌଣସି ପଲିଟିକାଲ ପାର୍ଟି ଏବଂ ପଲିଟିସିଆନ୍ ମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି, ଯେଉଁଥିପାଇଁ ସେମାନେ ଫ୍ରଣ୍ଟ ଲାଇନ୍କୁ ଆସିପାରୁନାହାନ୍ତି। ଯେଉଁ ହିସାବରେ ଆନ୍ଦୋଳନ କରିବା କଥା, ଯେଉଁ ହିସାବରେ ଦାବି ଉପସ୍ଥାପନ କରିବା କଥା, ସେଇ ହିସାବରେ କରିପାରୁନାହାନ୍ତି। ତାଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାଙ୍କ ପାଖରେ ସେମାନେ କରିବା ବି ଜାଣିଛନ୍ତି ଆନ୍ଦୋଳନ, କିନ୍ତୁ ତାଙ୍କୁ କେଉଁଠି ନା କେଉଁଠି ବ୍ରେକ୍ କରାଯାଉଛି ପଲିଟିସିଆନ୍ ମାନଙ୍କର ପ୍ରେସରରେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସହିତ। ଯେତେବେଳେ ଏଠି 72 ସିଟେଡ୍ ପ୍ଲେନ୍ ଚାଲିଥିଲା, ସେତେବେଳେ ଡିମାଣ୍ଡ ହେଉଥିଲା ଏଠି ଏୟାରବସ୍ ଚାଲୁ, ସେତେବେଳେ ଡିମାଣ୍ଡ ହେଉଥିଲା ଏକ 4C licence ରାଉରକେଲା ଏୟାରପୋର୍ଟକୁ ଦିଆଯାଉ, ସେତେବେଳେ ଡିମାଣ୍ଡ ହେଉଥିଲା ଏଠି NL night landing system ବା NLS ବା ILS ଏଠି ଇନଷ୍ଟଲ୍ କରାଯାଉ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ, ଏଇ ଯେଉଁ ଦାବି କେବଳ ଦାବି ଆଉ କାଗଜ କଲମରେ ସୀମିତ ହେଇଗଲା, ୟା ସରକାରଙ୍କ କାନରେ ପଡ଼ିପାରିଲା ନାହିଁ। ଏ ସ୍ଥାନୀୟ ବିଧାୟକ ଯେଉଁ ରହିଲେ, ସ୍ଥାନୀୟ ମନ୍ତ୍ରୀ ଯେଉଁ ରହିଲେ, ଏଠି ପ୍ରପର ପ୍ଲାଟଫର୍ମରେ ତାକୁ ଉଠେଇ ପାରିଲେନି, ଯେଉଁଥିପାଇଁ କେବଳ ଗୋଟେ 9 ସିଟର ପ୍ଲେନ୍କୁ ଏବେ ରାଉରକେଲାବାସୀଙ୍କୁ ଦିଆଗଲା ଆଉ ରାଉରକେଲାବାସୀଙ୍କୁ ଏଇଥିରେ ଖୁସି ରହିବା ପାଇଁ ବାଧ୍ୟ କରାଗଲା। ତେବେ ଯେଉଁଠି ଦାବି ପରେ ସେ ଜାଗାର ବା ସେ ଯାହା ଦାବି ହେଉଥିବ ସେ ଦାବିକୁ ପୂରଣ କରାଯାଏ ବା କିଛି ମାତ୍ରାରେ ତା'ର ଉନ୍ନତି ଘଟେ, ଏଠି ସେ ଦାବିର ଅବନତି ଘଟିଲା ବା ଡିକ୍ରିଜ୍ ହେଲା। ରାଉରକେଲା ଏୟାରପୋର୍ଟର ଯେଉଁ ଡିମାଣ୍ଡ ଆହୁରି ଡିକ୍ରିଜ୍ ହେଲା। ତେବେ ଦେଖାଯାଉ ରାଉରକେଲାବାସୀଙ୍କୁ ଏମିତି ଲଲିପପ୍ ଆଉ କେତେ ଦିନ ମିଳିବ, ଆଉ ରାଉରକେଲା ବିମାନ ବନ୍ଦରକୁ ଯେଉଁ ଏକ ସ୍ମାର୍ଟ ଏୟାରପୋର୍ଟ ବା ଏଠୁ ସବୁ ଜାଗାକୁ ବିମାନ ଉଡ଼ିବା ପାଇଁ ଯେଉଁ ଦାବି ହେଇ ଆସୁଛି, ଏ ରନୱେକୁ ଏକ୍ସପାନ୍ସନ୍ କରିବା ପାଇଁ ଯେଉଁ ଦାବି ହେଇ ଆସୁଛି, 4C licence ପାଇଁ ଯେଉଁ ଦାବି ହେଇ ଆସୁଛି, କିମ୍ବା ଏଠି ଏୟାରବସ୍ ଚାଲିବା ପାଇଁ ଯେଉଁ ଦାବି ହେଇ ଆସୁଛି, ଏ ଦାବି କେବେ ପୂରଣ ହେଉଛି ଆଉ ରାଉରକେଲା ଲୋକଙ୍କୁ ବିମାନ ସେବା ସୁରୁଖୁରୁରେ ମିଳିପାରୁଛି? ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।